ଦେଖନ୍ତୁ, ଏ ଯେଉଁ ବିଜେପି ସରକାର ଅଛି, ଇଏ ଚାଷୀଙ୍କ ସହିତ ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳୁଛି। ଆପଣ ଦେଖିବେ, ଯେଉଁ ଅବସ୍ଥା ନେପାଳରେ ହେଲା, ସେ ଅବସ୍ଥା ବର୍ତ୍ତମାନ ଭାରତ ସହ ପାଇଁ ଯାଉଛି। ଦେଖିବେ, ଯେଉଁ ହିସାବରେ ଆପଣ ଦେଖିବେ, ନିଟ୍ର ପେପର ଲିକ୍ କଥା ହଉ, ପେପର ଚୋରି, CBSE paper ଚୋରି କଥା ହଉ, ଯେଉଁ ସବୁ ଘଟଣା ଘଟୁଛି ଆଜ୍ଞା, ୟାର ପଛରେ ସରକାର ହାତ ଅଛି। ବଡ଼ ବଡ଼ ଆମାଉଣ୍ଟର ଡିଲ୍ ହେଉଛି, ଯେଉଁ ଡିଲ୍ରେ ଆଜି ଦେଖିବେ ଯେତିକି ପିଲା ସବୁ ପ୍ରିପାରେସନ୍ କରିଥିଲେ ଆଜ୍ଞା, ଦେଖିବେ ତାଙ୍କ ଭବିଷ୍ୟତ ଖେଳୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶାରୁ ଆଜି ଜନ୍ମ ହେଇକି ଆଜି ଓଡ଼ିଶାର ଯେଉଁ ହିସାବରେ ଆମେ ଭାବୁଛୁ ସାହସୀ ଯୁବକ, ବହୁତ କିଛି କରିବେ, କିନ୍ତୁ ଆଜି ଓଡ଼ିଶା ପାଇଁ ସେ କଳଙ୍କିତ। ଆଜି ପୁରା ଦେଶ ଦୁନିଆରେ ତାଙ୍କର ସବୁ ଚର୍ଚ୍ଚା ଚାଲିଛି। ପେପର ଲିକ୍ କିଏ ନା ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। କୋଉଠି ନା ଓଡ଼ିଶା। ଆଜି ଓଡ଼ିଶା ପାଇଁ ସେ କଳଙ୍କିତ। ଆଜି କହିଦେଉଛୁ, ଧର୍ମେନ୍ଦ୍ର ବାବୁ, ଓଡିଶା ଆସିବା ପୂର୍ବରୁ ଯେଉଁ ଛାତ୍ର ଛାତ୍ରୀଙ୍କ ଭବିଷ୍ୟତ ଖେଳିଛ, ଆସିବା ପୂର୍ବରୁ ଇସ୍ତଫା ଦେଇକି ଆସ, ନଚେତ ଭୟଙ୍କର ଲଢ଼େଇ ହବ। ତାଙ୍କୁ ଓଡ଼ିଶାରେ ତାଙ୍କୁ ପଶିବା ପାଇଁ ଦେବୁନି। ସେ ଯେଉଁ ସବୁ ଜିନିଷ ଗୋଟେ ଗୋଟେ ନେଇକି ଆସୁଛନ୍ତି ଆଜ୍ଞା, ଦେଖିବେ କୋଉଠି କାହାକୁ ଆଟାକ୍ କରିବେ। ଯେଉଁ ମୁଦ୍ଦାକୁ ନେଇକି ସେ କହିଥିଲେ ଆମେ ଆସିଲେ 2 କୋଟି ପିଲାଙ୍କୁ ଚାକିରି ଦେବୁ, ସେ ଯେଉଁ କଥା କହିଲେ ଆମେ ଆସିଲେ ସମସ୍ତଙ୍କ ଆକାଉଣ୍ଟ ଯେଉଁ ଅଛି ସେ କଳା ଧନ ଆଣିକି ସାଧାରଣ ଲୋକଙ୍କ ଆକାଉଣ୍ଟକୁ ପଇସା ଦେବୁ, ଯେଉଁ ସବୁ କଥା କହିଥିଲେ ସେ ସବୁ କଥା କରିପାରିଲେ ନାହିଁ। ଗୋଟେ ଗୋଟେ ଖାଲି ସ୍କିମ୍ ଆଣୁଛନ୍ତି, ତାକୁ ଡାଇଭର୍ଟ କରିକି ଆଉ ଗୋଟେ ବାଟ ନେଇ ପଳେଇ ଯାଉଛନ୍ତି। ଏଇଟା ହେଉଛି ବିଜେପି ସରକାର ମୂଳ ଜିନିଷ। ଯେମିତି ଓଡ଼ିଶାରେ କହିଲେ ଆମେ ଆସିଲେ ନିଶାମୁକ୍ତ କରିବୁ, ଆମେ ଆସିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବୁ, ଯାହା ସବୁ କଥା କହିଥିଲେ, 300 ୟୁନିଟ୍ ବିଜୁଳି କ'ଣ, 30 ୟୁନିଟ୍ ବିଜୁଳି ଦେଇପାରିଲେ ନାହିଁ। ତା ସହିତ କ'ଣ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହା ଘରେ 500 ଟଙ୍କା 700 ଟଙ୍କା ଅଛି, ବିଦ୍ୟୁତ ପାଇଁ ପଇସା ଦେଇପାରିଲାନି। ଇଲେକ୍ଟ୍ରିକ୍ ଗାଡ଼ି ସିଡ଼ି ସବୁ ରେଡ଼ି, କିନ୍ତୁ ସେପଟେ ବେଦାନ୍ତକୁ 3000 କୋଟି ଟଙ୍କା ବିଜୁଳି ଛାଡ଼ କରାହେଇଛି। ଇଏ ସରକାର ଯେଉଁ କଥା କହୁଛି ସେ କାମ କହୁନାହିଁ, ଖାଲି କଥା କହୁଛି, କାମରେ ପୁରା ଫେଲ୍।